ଆସନ୍ତୁ ଆଜି ଦେଖିବା କାଳ ଡ୍ୟାମ୍। ଆଗେ ମୁଁ ଯିବି କାଳ ଡ୍ୟାମ୍। କାଳ ଡ୍ୟାମ୍ରେ କ'ଣ କେମିତିକା ସବୁ ଟୋଟାଲ୍ ଜିନିଷଟା ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟଟେ ନିଶ୍ଚୟ ଦିଅନ୍ତୁ।
ଛୁଆଟା ପଚାରିବା କାଳ ଡ୍ୟାମ୍ ଆଉ କେତେ ବାଟ ବୋଲେ। କାଳ ଡ୍ୟାମ୍ଟା କେତେ ବାଟ ରହିଲା? କାଳ ଡ୍ୟାମ୍ ଯୋଉ ରାସ୍ତାଟା ଏଇ ଆଉ ଅଳ୍ପ ବାଟ ନା? ପୁରା ଖରାପ ରାସ୍ତା ଦେଇକି ପଳେଇ ଆସିଛି। ପହଞ୍ଚିଗଲେ ନା କ'ଣ କାଳ ଡ୍ୟାମ୍? ପହଞ୍ଚିଗଲୁଣୁ, ପାଖାପାଖି ପହଞ୍ଚିଗଲୁଣୁ ପୁରା। ତ ବ୍ୟାକ୍ ସାଇଡ଼୍ରେ ଚାଲିଛୁ କାଳ ଡ୍ୟାମ୍ରେ। ତ ଏଟା କ'ଣ?
ଏବେ ଆମେ ଆସି କାଳ ଡ୍ୟାମ୍ ପହଞ୍ଚିଗଲୁ। କାଳ ଡ୍ୟାମ୍ରେ ପହଞ୍ଚି ଏବେ ଆମେ ଆଗକୁ ମାଡ଼ିଯିବୁ। କ'ଣ କ'ଣ ଜାଗା କେମିତି ଅଛି, ସବୁ ସୁନ୍ଦର ମାନେ ଜାଗା ଗୁଡ଼ା କ'ଣ ସୁନ୍ଦର ଲାଗୁଛି କି ଭଲ ଲାଗୁଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। କାଳ ଡ୍ୟାମ୍ରେ କେମିତି କ'ଣ ମାନେ ଟୋଟାଲ୍ ଜିନିଷଟା କଭରେଜ୍ କରି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି, ଦେଖନ୍ତୁ। ଇଏ ହେଉଛି କାଳ ଡ୍ୟାମ୍ରେ ସାଇଡ଼୍ରେ ସବୁ ଟୋଟାଲ୍ ଚାଲିଛି। ମୁଁ କାଳ ଡ୍ୟାମ୍ ମାନେ ବନ୍ଧ ଉପରେ ଟୋଟାଲ୍ ଜାଗାଟା ଦେଖାଉଛି, ଦେଖନ୍ତୁ। ଏ ବନ୍ଧ ଉପରେ ଗଲା ପରେ କିଛି ବାଟ କାଳ ଡ୍ୟାମ୍ରେ ତାର ଯେଉଁ ଗେଟ୍ ସିଏ ପଡ଼ିବ, ତାକୁ ବି ମଧ୍ୟ ଦେଖେଇବି। ଏ ସାଇଡ଼୍ରେ ଦେଖିପାରୁଥିବେ ସବୁ ବ୍ୟାରିକେଟ୍ ହେଇଛି। ଡ୍ୟାମ୍କୁ ଯେତେବେଳେ ଆସିବେ ଲୋକମାନେ ମାନେ ବନ୍ଧ ଉପରେ ହିଁ ଯାଇକି ସବୁଆଡ଼େ ବୁଲିପାରିବେ। ବୁଲିବା ପାଇଁ ହିଁ ଏଇ ଜାଗାଟି, ଏଇ ରାସ୍ତାଟି ହେଇଛି। ଆଉ ଡ୍ୟାମ୍ରେ ଉପଭୋଗ କରିବା ପାଇଁ ଏଇ ରାସ୍ତାରେ ହିଁ ଯିବା ପାଇଁ ପଡ଼େ। ବହୁ ଲୋକ ବି ସବୁ ଏଇପଟେ ଯିବା ଆସିବା କରନ୍ତି। ଆଗକୁ ବି ଆରପଟେ ଗାଁ ବି ଅଛି, ଗାଁ ବି ଅଛି। ଏ ବନ୍ଧ ପଟେ ଯିବା ପାଇଁ ରାସ୍ତା ଅଛି ବି, ଗାଁ ବି ଅଛି ସେପଟେ। ଏପଟେ ଗଛ ଲତାରେ ପୁରା ଭରପୁର, ପୁରା ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଗାଁ ବି ଅଛି ଏ ସାଇଡ଼୍ରେ, ଗାଁ ବି ଅଛି। ତା ଭିତରକୁ ଗଲା ପରେ ରାସ୍ତା ବି ଅଛି, ସେ ଗୋଡ଼ି ରାସ୍ତା ଦେଇ ଅଛି, ଗାଁ ବି ଅଛି ଆ ଭିତରେ ଏଇ ଜଣାପଡ଼ୁଛି, ଦେଖିପାରୁଥିବେ। ଆଉ ଯାହା ବି ହଉ, ଏ ଜାଗାଟା କିନ୍ତୁ ବହୁତ ଭଲ ଲାଗୁଛି। ଇଏ ହେଉଛି କାଳ ଡ୍ୟାମ୍। ପାଣି ଏବେ ସ୍ଥିର ଅଛି, ପାଣି ଟିକେ ଅଧିକ ମାତ୍ରାରେ ନାହିଁ, କମ୍ ଅଛି। ବର୍ଷା ଏବେ ବି ପାଣି ହିଁ ଅଛି, ଯାହା ବି ହଉ ପାଣି ହିଁ ଅଛି, ଭଲ ଲାଗୁଛି। ପାଣି ଅଛି, ତଥାପି ବହୁତ ପାଣି ଅଛି। ଆମେ ଯାହାକି ଅନ୍ଦାଜ କରୁଛୁ ଯେ କମ୍, ଆମକୁ ଟିକେ କମ୍ ଲାଗୁଛି, କିନ୍ତୁ ପାଣି ବହୁତ ଅଛି। ଯେବେ ବି ଆସନ୍ତି ଉଦଳା ମାର୍କେଟ ମୟୂରଭଞ୍ଜ ଜିଲ୍ଲାରେ, ଆପଣ ନିହାତି ଆସିବେ। ଏ ଜାଗା ଗୁଡ଼ିକ ପୁରା ବୁଲିବେ, ଦେଖିବେ, ଏନ୍ଜୟ କରିବେ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ବି ଭଲ ଲାଗିବ ଏ ଜାଗାକୁ ବୁଲିବା ପାଇଁ ଆସିଲେ। ଆଉ ମୋତେ ତ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସି। ଏ ଜାଗାଟି ଦେଖିପାରୁଥିବେ, ପୁରା ଡଙ୍ଗା ବି ଲାଗିଛି, ଦେଖୁଥିବେ। ଏଇ ଜାଗାରେ ହିଁ ମାଛ ଫାଛ ଧରିବା ପାଇଁ ବି କେତେବେଳେ ଆସନ୍ତି ଯଦି, ଏଇ ଜାଗାରେ ହିଁ ମାଛ ଫାଛ ଧରାଯାଏ। ବର୍ଷା ଦିନରେ ବହୁତ ଲୋକ ମାଛ ଫାଛ ଧରନ୍ତି, ଡଙ୍ଗାରେ ବୁଲାବୁଲି ବି କରନ୍ତି ବହୁତ ଭିତରକୁ ଯାଇକି। ଆଉ ଏମିତିକା ସବୁ ଏଇଭଳିଆ ନଜାରା ଅଛି ଏଇ ଜାଗାରେ ସବୁ। ଟୋଟାଲ୍ କଭରେଜଟା କରୁଛି, ଦେଖନ୍ତୁ। କାହିଁକିନା ଏଠି ତ ଆଉ ବିଶେଷ ସେମିତି ତ ଆଉ ପାଣି ଏବେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ବି ପାରୁନାହିଁ ଭଲସେ ପାଣିର ନଜାରାଟା କେମିତି। ତଥାପି ପାଖଆଖରେ ଦେଖନ୍ତୁ, ଏଇ ଆମେ ଡ୍ୟାମ୍ ପାଖ ବି ପହଞ୍ଚି ଆସିଲୁଣୁ। ଏବେ ଆଉ ଜଷ୍ଟ ଅଳ୍ପ ଦୂର କିଛି ବାଟ ଗଲେ ଡ୍ୟାମ୍ ପହଞ୍ଚିଯିବୁ। ଡ୍ୟାମ୍ ପହଞ୍ଚିଗଲା ପରେ ସେ ଜାଗାଟି ପୁରା ଡିଟେଲ୍ସ ଆମେ ଦେଖିବୁ, ଡ୍ୟାମ୍ରେ କେମିତି କ'ଣ ଦୃଶ୍ୟଟା ପୁରା ଟୋଟାଲ୍। କିନ୍ତୁ ଜାଗାଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଭଲ ଲାଗୁଛି।
ଏବେ ବର୍ଷା ଦିନରେ ବି ଏପଟେ ବର୍ଷା ହିଁ ନାହିଁ, ଭଲ ପାଣି ହିଁ ନାହିଁ ଡ୍ୟାମ୍ରେ, ସେଥିପାଇଁ ଡ୍ୟାମ୍ଟି ଖୋଲା ହିଁ ହେଉନାହିଁ ଆଉ ବନ୍ଦ ଅଛି। ସେ ଡ୍ୟାମ୍ଟି ମୁଁ ଦେଖୁଥିଲି, ପଚାରୁଥିଲି ପାଣି ଚାଲିଛି କ'ଣ ରାସ୍ତାରେ, ସେ ମନା କଲେ ଯେ ନା ନା, ଏବେ ଡ୍ୟାମ୍ ପୁରା ବନ୍ଦ ଅଛି, ପାଣି ହିଁ ନାହିଁ, ସେଥିପାଇଁ ଡ୍ୟାମ୍ ଖୋଲା ହେଇନି। ତଥାପି ଆସିଛି ଯେତେବେଳେ ଦେଖେଇବି ଟୋଟାଲ୍ ଡ୍ୟାମ୍ଟା କ'ଣ କେମିତିକା ଜିନିଷଟା। ପାଣି ବେଳେ ତ ଦେଖାଯାଏ ନାହିଁ, ପାଣି ହିଁ ଦେଖାଯାଏ। ଏବେ ଡ୍ୟାମ୍ଟା ଶୁଖିଲା ବେଳେ କେମିତି ଅଛି ସେ ଜିନିଷଟା ଦେଖି ଦିଅନ୍ତୁ ପୁରା, ଆଉ ତାର ବି ଆନନ୍ଦ ନିଅନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଯିବା, ପହଞ୍ଚିଗଲେ ଡ୍ୟାମ୍। ଏଇ ଦେଖନ୍ତୁ ଡ୍ୟାମ୍ଟି ଏଇଭଳିଆ।
ଏଥିରେ ପାଞ୍ଚଟି ଗେଟ୍ ଅଛି। ପାଞ୍ଚଟି ଗେଟ୍ରେ ହିଁ ପାଣି ଆସେ ଏ ଜାଗାରେ। ଏ ଡ୍ୟାମ୍ଟି ପାଞ୍ଚଟି ଗେଟ୍ ଟୋଟାଲ୍। ପାଣି ବି ଏବେ ବନ୍ଦ ଅଛି, ଟୋଟାଲ୍ ପାଣି ବନ୍ଦ ଅଛି ବୋଲି ଟିକେ ଭଲ ଦେଖା ହେଉନି। ପାଣି ଚାଲିଥିଲେ ଆପଣମାନଙ୍କୁ ବି ଭଲ ଲାଗିଥାନ୍ତା ଏ ଜାଗାଟା, କାହିଁକିନା ଭଲ ଅଛି। ତା ପାଖ ଆଖରେ ଝରଣା ଏସବୁ। ରାସ୍ତାରେ ଗଲାବେଳେ ଏସବୁ ଝରଣା ଗୁଡ଼ା ବି କ୍ଲିକ୍ କରିଥିଲି ପାଖାପାଖି। ତାର ସବୁ ଜିନିଷ ଗୁଡ଼ା ଦେଖନ୍ତୁ। ଆଉ ଡ୍ୟାମ୍ ପାଖକୁ ଆସିକି ଯେଉଁ ପାଣିଟା ଆସିକି ପହଞ୍ଚେ, ସେ ଜାଗାଟା ବି ମୁଁ ରଖିଛି କ୍ଲିକ୍ କରିକି। ସେଗୁଡ଼ା ବି ଆସିଲା ବେଳେ ମୁଁ ସେଗୁଡ଼ା ଉଠେଇ ଦେଇଥିଲି, ଦେଖିଦିଅନ୍ତୁ। ଇଏ ହେଉଛି ପୁରା ଝରଣାରୁ ବହି ଆସିଥିବା ପାଣିଟି। ଇଏ ଏଇଠୁ ଯାଇକି କାଳି ଡ୍ୟାମ୍ରେ ପୁରା ଷ୍ଟକ୍ ହୁଏ। ଷ୍ଟକ୍ ହେଲା ପରେ ସବୁ ସେଇଠୁ ଡ୍ୟାମ୍ରେ ଗେଟ୍ ଖୋଲା ହେଲା ପରେ ଯାଏ। ତାର ଡ୍ୟାମ୍ ବାହାର କରିଦିଏ ପାଣି ଯେତେବେଳେ, ସେଇଟା ବାହାର ତଳକୁ ଯାଏ। କିନ୍ତୁ ଇଏ ଝରଣା ପାଣି ଯାଇ ଡ୍ୟାମ୍ ପାଖ ପହଞ୍ଚେ। ବର୍ତ୍ତମାନ ଚାଲିଛି ଏବେ ସୁଦ୍ଧା ଡ୍ୟାମ୍ ପାଖକୁ ଏ ପାଣି ସବୁ। ଇଏ ଛୋଟ ଛୋଟ ପଥର ବି ସବୁ ଖଣ୍ଡ ହେଇକି ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଏ ଜାଗା ଗୁଡ଼ିକ। ପାହାଡ଼ ଜଙ୍ଗଲ ଅଛି, ପାହାଡ଼ ଅଛି ପାଖରେ ଆମର। ବହୁତ ବଢ଼ିଆ ଲାଗୁଛି କିନ୍ତୁ ଏ ଜାଗା ଗୁଡ଼ା। ମୁଁ ଆସିଥିଲି ଏ ପାଖାପାଖି ବି ସମୁଦ୍ର ପାହାଡ଼ଟା ବି ଦେଖାହେଉଛି, ଦେଖିପାରୁଥିବେ। ପାଖାପାଖି ବି ସମୁଦ୍ର ପାହାଡ଼ଟା ବି ଦେଖାହେଉଛି।
କାମ ବି ଚାଲିଛି, ଡ୍ୟାମ୍ର କାମ ଚାଲିଛି। ଡ୍ୟାମ୍ କାମ ସରିଲା ପରେ ଟୋଟାଲ୍ ଜିନିଷଟା ଭଲସେ ହେଇଯିବ। ଇଏ ହେଉଛି କାଳ ଡ୍ୟାମ୍। କାଳ ଡ୍ୟାମ୍ ଭିତରେ ଟୋଟାଲ୍ ଜାଗାଟା ଦେଖେଇଦେଲି। ଦେଖିପାରୁଥିବେ କାଳ ଡ୍ୟାମ୍ ଜାଗାଟା, ଡ୍ୟାମ୍ର ପୁରା ଜାଗାଟା ଦେଖିଦିଅନ୍ତୁ।
ଡ୍ୟାମ୍ ପାଖରେ ରୁମ୍ ବି ଅଛି ଗୋଟେ। ଇଏ ବୋଧେ ରଖି ରହିବା ପାଇଁ, ସେ ଆମର ଡ୍ୟାମ୍ରେ ଯିଏ କାମ କରନ୍ତି ବୋଧେ ସେମାନଙ୍କ ପାଇଁ ରହିବା ପାଇଁ। ଡ୍ୟାମ୍ଟିରେ ପାଣି ଏବେ ବନ୍ଦ କରି କାମ ହିଁ ଚାଲିଛି। ଟୋଟାଲ୍ ପଥର ପ୍ୟାକିଂ ଟୋଟାଲ୍ କାମ ହେଉଛି, ସେଥିପାଇଁ ବୋଧେ ଗେଟ୍ ବନ୍ଦ କରାହେଇଛି। ଟୋଟାଲ୍ ହିଁ ପାଣି ହିଁ ଛଡ଼ା ହେଉନାହିଁ, କାମ ଚାଲିଛି। ଏବେ ବି ସମୟ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବି। ଘରକୁ ବହୁତ ଦୂର ରାସ୍ତା ବି ଘର ଉଦଳା ମାର୍କେଟ ଠାରୁ 60-70 କିଲୋମିଟର ଡିଫରେନ୍ସ ହେବ ଆହୁରି ଘର ଆମର, ଯାଇ ଯିବାକୁ ପଡ଼ିବ। ଏବେ ଚାଲିଲି ଘରକୁ। ଘରକୁ ଯିବା ସମୟରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଯିଏ ବି ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର, ଗୋଟେ କମେଣ୍ଟଟେ ନିଶ୍ଚୟ କରନ୍ତୁ। ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା? ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାରଟି ନିଶ୍ଚୟ କରନ୍ତୁ। ଡ୍ୟାମ୍ ଗୁଡ଼ିକ ଦେଖିପାରୁଥିବେ ସବୁ ଜିନିଷଟା। ଆପଣମାନଙ୍କ ସାମ୍ନାରେ ଏମିତିକା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ କୋଅପରେଟ୍ କରନ୍ତୁ। ଇଏ ହେଲା ଡ୍ୟାମ୍ ଉପର ଜାଗା, ଉପର ଜାଗାଟା, ଉପର ଲେବୁଲଟା ଦେଖାଉଛି। ସେ ଯେଉଁ ରୋଡ଼ ପାଖରେ ଲାଗିଛି, ଲୋକ ବି ଆସିକି ଛିଡ଼ା ହେଇକି ଦେଖୁଛନ୍ତି। ଭଲ ଲାଗୁଛି ଏ ଜାଗା ଗୁଡ଼ିକ କ'ଣ କେମିତିକା ହେଇଛି, ଲୋକ ବି ଆସିକି ଦେଖୁଛନ୍ତି, ଭଲ ଲାଗୁଛି ଜାଗା ଗୁଡ଼ିକ। ଲୋକ ଏବେ ତ ଖରା, ମାନେ ସନ୍ଧ୍ୟା ଟାଇମ୍ ହେଇନାହିଁ, ମାନେ ସେଥିପାଇଁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଲୋକ ଆଜି ବି ଆସିନାହାନ୍ତି ଭଲ। କିନ୍ତୁ ବହୁତ ଲୋକ ଆସନ୍ତି, ପାଣି ଥିଲାବେଳେ ବହୁତ ଲୋକ ଆସନ୍ତି ଏ ଜାଗାକୁ, ବୁଲିକି ଏନ୍ଜୟ କରନ୍ତି। ଦେଖିପାରୁଥିବେ କେମିତିକା ସବୁ ଲାଗୁଛି, ଏ ଜିନିଷଟା ଭଲ ଲାଗୁଛି। ଏହି ବ୍ଲକରେ ଲାଗି ରହିଥାନ୍ତୁ। ଓକେ, ଯିବା, ଚାଲନ୍ତୁ ଘର ଚାଲିଲି। ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ ଏମିତିକା ଦେଖୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥିଲେ ମୁଁ ଆପଣଙ୍କୁ ଆଗକୁ ନିଶ୍ଚୟ ଭଲ ଭଲ ଲେଟେଷ୍ଟ ଭିଡ଼ିଓ ଦେଖେଇବି। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିବାର ଚାନ୍ସଟେ ପାଇବି। ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟେ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା ଗୁଡ଼ିକ, ଦେଖନ୍ତୁ। ଏ ପାଖାପାଖି ବି ପାହାଡ଼ ବି ଅଛି, ଦେଖୁଥିବେ, ଦେଖାଯାଉଛି ପାହାଡ଼ ବି ଅଛି। ଏପଟେ ବି ଏ ପାଖରେ ଦେଖାଯାଉଛି ସମୁଦ୍ର ପାହାଡ଼ଟା ବି ଦେଖାଯାଉଛି, ଏ ପାଖରେ ବି ଦେଖାଯାଉଛି। ଦେଖନ୍ତୁ, ଏଇ ସମୁଦ୍ର ପାହାଡ଼ ବି ଏ ପାଖରେ ହିଁ ଦେଖାଯାଉଛି କାଳଡ୍ୟାମ୍ରୁ। ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆପଣମାନେ, ଏମିତିକା ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ବହୁତ କିଛି କରିବି। ଜୟ ଜଗନ୍ନାଥ।